ଦେଖି ଆସ, ଦେଖି ଆସ, ଗୋଟେ ବଢିଆ ଜିନିଷ ଦେଖାଉଛି, ଦେଖିବା ଆସନ୍ତୁ। ଏମିତି କେବେ ଦେଖିନଥିବେ, ଓଡ଼ିଶାକୁ ଆସିଛି। ଇଏ ଦେଖନ୍ତୁ ଭାଇ, ଏଇଟା କ'ଣ? ସ୍ମୋକଲେସ୍ ଚୁଲା, ଯୋଉଟାକି ଆପଣ ଏମିତି ଛୋଟିଆ ଜାଗାରେ କେଉଁଠି ଆପଣ ବାହାରକୁ ଗଲେ, କେଉଁଠି ଘରେ ଆପଣ ଛୋଟ ଫ୍ୟାମିଲି ରହୁଛନ୍ତି, ଛୋଟ ଫ୍ୟାମିଲି ନୁହେଁ, ତାଙ୍କ ବଡ଼ ଫ୍ୟାମିଲି ପାଇଁ ମଧ୍ୟ ବଡ଼ ଅଛି। ଖାସ କରି କ'ଣ ଘରେ କେଉଁଠି ଆଉ ଧୂଆଁ ହବନି, ସ୍ମୋକଲେସ୍ ଚୁଲା ଆସିଲା। କେଉଁଠୁ କିଣିବେ? ଆପଣ ଚାହିଁଲେ ସିଙ୍ଗଲ ପିସ୍ ନେଇପାରିବେ, ଏମିତିକି ଅଲ୍ ଇଣ୍ଡିଆ ଆପଣ ଡିଷ୍ଟ୍ରିବ୍ୟୁଟର ବା ଡିଲର ମଧ୍ୟ ନେଇପାରିବେ। ତ କେମିତି ନେବେ, କେତେ ଟଙ୍କା ପ୍ରାଇସ୍ ପଡୁଛି, କେମିତି ଚଲେଇବେ, ଖାସ କରି ଇଏ ଦେଖନ୍ତୁ ମୋବାଇଲ ଚାର୍ଜର, ଥରେ ଚାର୍ଜ କଲେ 2 ଘଣ୍ଟା ଯଦି ଚାର୍ଜ ହେଉଛି, 7 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରିବ। ତ କେମିତି ଏହାକୁ ୟୁଜ୍ କରିବେ, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯେମିତିକି ଚୁଲା ତ ଦେଖିଲେ ବହୁତ ବଢିଆ ଲାଗୁଛି ଆଉ ମସ୍ତ ମଧ୍ୟ ଜଳୁଛି। କେତେ ଦେଖିବେ ତାର ଫ୍ଲେମ୍ ଦେଖିପାରୁଥିବେ କେତେ ଜୋରରେ ଆସୁଛି। ଆଉ ସାର୍, ଆଚ୍ଛା, ଲୋରେ ଆଠୁ ଆହୁରି ଫାଷ୍ଟ ହେଇପାରିବ।
ଏଇଟା ସାର୍ ଲୋରେ ଅଛି ଏବେ, ଆହୁରି ହାଇରେ। ଆଜ୍ଞା।
ଆରେ ବାह, ଦେଖନ୍ତୁ, ଆଠୁ ଆହୁରି ଫାଷ୍ଟ ହେଲେ ବଢିଆ ଜଳିବ। ସାର୍, ଏ କମ୍ପାନୀ ବିଷୟରେ ଜଣାନ୍ତୁ, କେମିତି କ'ଣ ଜଣା ନେଇପାରିବ, କେଉଁଠି ଲୋକେସନ ଅଛି?
ଆଜ୍ଞା, ଲୋକେସନ ହେଉଛି ପଟିଆ, ଭୁବନେଶ୍ୱର, କିଡ୍ ସ୍କୋୟାର। କମ୍ପାନୀ ନାଁ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍।
ଆଉ ସାର୍, ଇଏ କ'ଣ, ଏ ଚୁଲାର ନାଁ କ'ଣ ରହିଛି ବା ଇଏ କେମିତି କ'ଣ ୱାର୍କ କରୁଛି କେମିତି?
ଆଜ୍ଞା ସାର୍, ଏଇଟା ଜଲି ଚୁଲା ରହିଛି, ଯୋଉଟା ଆମର ଇଣ୍ଡିଆରେ ଏଇଟା ଏବେ ଆମ କମ୍ପାନୀ ତରଫରୁ ଫାଷ୍ଟ ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ ଏଇଟା ଲଞ୍ଚ କରାଯାଇଛି। ଏଇଟା ହେଉଛି ଜଲି ଚୁଲା ସାର୍, ସ୍ମୋକଲେସ୍ ଚୁଲାକୁ କୁହାଯାଏ। ଏଇଥିରେ ସାର୍ ଧୂଆଁ ହେବ ନାହିଁ। ଏଥିରେ ଷ୍ଟାର୍ଟିଂରୁ ଯେତେବେଳେ ଟିକେ କାଠ ଲଗେଇବେ, ଯେହେତୁ ନିଆଁ ଜଳି ନଥିବ, ଟିକେ ଧୂଆଁ ରହିବ। ତାପରେ ଯେତେବେଳେ ଆପଣ ରୋଷେଇ କରିବେ, ଟୋଟାଲ ଧୂଆଁ ରହିବନି। କାହିଁକି ନା ଏଇଥିରେ ଗୋଟେ ହାଇ ସ୍ପିଡର ମଟର ଲାଗିଛି, ୱିଥ୍ ତା ସହିତ ଗୋଟେ କୁଲିଂ ଫ୍ୟାନ୍ ଅଛି, ଯାହାଦ୍ୱାରା କ'ଣ ନା ଫ୍ୟାନ୍ଟା କଣ୍ଟିନ୍ୟୁଅସ୍ ଯେହେତୁ ଚାଲୁଛି, ଏଇଟା ଟୋଟାଲ ଧୂଆଁ ହେବାର ନାହିଁ।
ମାନେ ନର୍ମାଲି କ'ଣ କି ଆମେ ଯେତେବେଳେ ଯୋଉ ଚୁଲିରେ ରାନ୍ଧନ୍ତି ତ ଠିକରେ ଫ୍ଲେମ୍ଟା ହୁଏ ନାହିଁ ବୋଲିକି ଧୂଆଁ ହେଇଥାଏ। ବଟ୍ ଏଠି ଯେହେତୁ ମଟର ଲାଗିଛି, ଆପଣ ମୋବାଇଲ ଚାର୍ଜର ଯେଉଁ ରହିଛି, ମୋବାଇଲ ଚାର୍ଜରେ ଆପଣ ଚାର୍ଜର କରିପାରିବେ, ଯାହାଫଳରେ ନା ନିଆଁଟା ଉପରେ ସେ ଫାଷ୍ଟ ଜଳୁଛି। ଦେଖନ୍ତୁ ଇଏ କେମିତି, ଦେଖନ୍ତୁ ଫ୍ଲେମ୍ଟା ପୁରା ବାହାରୁଛି। ଯେହେତୁ ଏଠି ମଟର ଲାଗିଛି ବା ଫ୍ୟାନ୍ ଲାଗିଛି, ତ ଯାହାଫଳରେ ନିଆଁଟା ପୁରା ଏକଦମ ବଢିଆ ବାହାରୁଛି, ଆରାମସେ ମଧ୍ୟ ରୋଷେଇ ହେଇପାରିବ। ଦେଖନ୍ତୁ କେତେ ଜଷ୍ଟ ଖାଲି ଦି ଚାରିଟା କାଠ ପଡ଼ିଛି ଆଉ କେତେ ବଢିଆ ସୁନ୍ଦର ମଧ୍ୟ ରୋଷେଇ ହେଇପାରିବ। ଗୋଟେ ଛୋଟ ଫ୍ୟାମିଲି ହେଇଗଲା, ଘରେ ହିଁ ଆମେ ୟୁଜ୍ କରିପାରିବା। କେଉଁଠି ଆପଣ ଟୁରିଷ୍ଟ କ୍ଷେତ୍ରରେ ବାହାରକୁ ଯାଉଛନ୍ତି, ଗାଡ଼ିଟା ରହିଛି, ପିକନିକ୍ ଯାଉଛନ୍ତି, ତ ଆକୁ ନେଇଗଲେ ସତରେ ତ ମଜା ଆସିବ। ଆଉ ସାର୍, ଆକୁ କ'ଣ ଆହୁରି ଫାଷ୍ଟ ସ୍ଲୋ ଏବେ କ'ଣ ଅଛି ଇଏ?
ଦେଖନ୍ତୁ, ମୁଁ ଏବେ ଫାଷ୍ଟ କରି ଦେଖାଉଛି, ଦେଖନ୍ତୁ।
ଆଚ୍ଛା, ଦେଖନ୍ତୁ ଇଏ ଫାଷ୍ଟ ହେଲା ଟିକେ, ଦେଖନ୍ତୁ ନିଆଁ କେମିତି ଟିକେ ଜୋରରେ ବଢୁଛି।
ଆହୁରି ବହୁତ ଚାଲିବ ସାର୍। ଯୋଉ ଜାଗାରେ ଆପଣଙ୍କର କୋଉ ଆପଣ ଯଦି କୌଣସି ଚୁଲି ଫୁଲି କି କୌଣସି ଜାଗାରେ ଯଦି ୟୁଜ୍ କରୁଛନ୍ତି, ଆପଣ ଯେତେବେଳେ ବହୁତ କାଠ ୟୁଜ୍ ହଉଥିଲା, ସେ ସପୋଜ ଯଦି ଗୋଟେ ଏକ୍ଜାମ୍ପଲ ଆମର ଯଦି ଗୋଟେ ଜାଗାରେ 5 କିଲୋ ଯଦି କାଠ ଖର୍ଚ୍ଚ ହଉଛି, ଏଥିରେ ମାତ୍ର କିଲେ କାଠରେ ହେଇଯିବ।
କିଲେ କାଠ ହେଇଯିବ,
ଏଇଟା ବହୁତ ଟାଇପର ମାନେ ବହୁତ ଜଲ୍ଦି ଖାଇବା କରିଦେବ। ଇଜି ଟୁ କ୍ୟାରି ରହୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଟ୍ରାନ୍ସଫର କରିକି ବି ଆମେ ଖାଇବା କରିପାରିବା।
ଖାଇବା
ଭୋଜି ଫୋଜି ହଉ, ତାଠୁ ବଡ଼ ଚୁଲା ବି ସାର୍ ରହୁଛି, ଆରାମସେ ଆମେ କରିପାରିବା ଏଇଟାରେ।
ତ ନର୍ମାଲି ହଁ।
ଏଥିରେ ହାଇ ଲୋ ବି ରହୁଛି ସାର୍, ଏଇଥିରେ ଆରାମସେ ଆମେ କରିପାରିବା।
ଆଚ୍ଛା ସାର୍, ଏ ଜିନିଷଟା କ'ଣ, ଏଇଟା କ'ଣ?
ଏଇଟା ସାର୍ ଆର one type of power bank sir.
ଆଚ୍ଛା,
ଏଥିରେ ଆମେ ଅନ୍ ଅଫ୍ କରିବା, ଖାଇବାକୁ ଆଡଜଷ୍ଟ କରିପାରିବା। ଏଥିରେ ଅନ୍ ଅଫ୍ ର ସୁଇଚ୍ ରହୁଛି। ଏଇଟା ଏବେ ଦେଖନ୍ତୁ, ଏଇଟା ଇଲେକ୍ଟ୍ରିକ କନେକ୍ସନ ନାହିଁ, ଏବେ ଗ୍ରୀନ୍ ଲାଇଟ୍ ଜଳୁଛି।
ହଁ ହଁ, ଗ୍ରିଲ୍, ହଁ,
ଯଦି ଏହାର ଚାର୍ଜ ସରିଗଲା, ଆରାମସେ ଯିବେ, ମାତ୍ର 2 ଘଣ୍ଟା ଚାର୍ଜ ବସାନ୍ତୁ, ୱାରେଣ୍ଟି ସହିତ ଗ୍ୟାରେଣ୍ଟି ଦଉଛି, ଏଇଟା ଆରାମସେ 7 ଘଣ୍ଟା ବ୍ୟାକଅପ୍ ଦେବ।
ଆଚ୍ଛା ସାର୍, ଯେ ଚୁଲା ନେବ ତା ସହିତ ଏଟା ଫ୍ରି ରହୁଛି?
ଆଜ୍ଞା, ତା ସହିତ ଏଇଟା ଫ୍ରି ରହୁଛି।
ଫ୍ରି ରହିଛି। ନର୍ମାଲ ଦେଖନ୍ତୁ, ଏବେ ତ ଗ୍ୟାସ୍ ସମସ୍ୟା ଚାରିଆଡ଼େ ଲାଗୁଛି, ଆଉ ଆପଣ ଦେଖୁଥିବେ ଚୁଲିରେ ରାନ୍ଧିଲେ ପୁରା ଘର ସାରା ଧୂଆଁ ବି ହେଇଗଲା, ପ୍ଲସ୍ ବହୁତ କାଠ ଲାଗିଥାଏ। ତ ଯେହେତୁ ଇଏ କମ୍ କାଠରେ ଆପଣଙ୍କର ଖାଇବା ମଧ୍ୟ ରେଡି ହେଇଯିବ। ଆଉ ସାର୍, ଯଦି ଆପଣ ଏହାକୁ ଆମେ କେହି ଜଣେ ୟୁଜ୍ କରୁଛନ୍ତି, କେତେ କ'ଣ ଇଲେକ୍ଟ୍ରିକ୍ ବିଲ୍ ଆସିବ?
ଇଲେକ୍ଟ୍ରିକ ସାର୍ ବହୁତ କମ୍ ୟୁନିଟ୍। ଆମର ଯେମିତି ମୋବାଇଲ ଚାର୍ଜିଂ ଯେମିତି ପୁରା ଚାର୍ଜିଂର ସିଷ୍ଟମ ରହିଛି ସାର୍, ଟୋଟାଲ ଇଲେକ୍ଟ୍ରିକ ବିଲ୍ କିଛି ଖର୍ଚ୍ଚ ହେବନି।
ମୋବାଇଲ, ହଁ। ଆଉ ଇଏ ମୋବାଇଲ ଚାର୍ଜରରେ ଦେଖନ୍ତୁ, ସି ଟାଇପ୍ ଦେଖନ୍ତୁ ଚାର୍ଜର ଦିଆହେଇଛି, ସି ଟାଇପ୍ ଚାର୍ଜରେ ଚାର୍ଜ ହେଇଛି, ମାନେ ଗୋଟେ ମୋବାଇଲ ଚାର୍ଜ ଯେମିତି ସେଇଭଳିଆ, ଆଉ
ଆଜ୍ଞା, ଆରାମସେ ଆରାମ, କିଛି ୟୁନିଟ୍ ବହୁତ କମ୍ ୟୁନିଟ୍ ଖର୍ଚ୍ଚ ହେବ ସାର୍।
ବହୁତ କମ୍ ୟୁନିଟ୍।
ଆଜ୍ଞା,
ଆଉ ତାର ଯେମିତିକି ଭେରାଇଟି ମଡେଲ ଏବେ ଏଠିକି ଆସି ଦେଖାଅ, ଯେମିତି ଦେଖନ୍ତୁ ଇଏ ଛୋଟ ସାଇଜ୍ ରହିଛି, ତାଠୁ ଯେଉଁମାନେ ଚାହୁଁଥିବେ ଟିକେ ବଡ଼ ସାଇଜ୍, ସେମାନଙ୍କ ପାଇଁ ଦେଖନ୍ତୁ ବଡ଼ ରହିଛି। ଆଉ ଇଏ ମଟରକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଦେଖନ୍ତୁ କମ୍ ବେଶୀ ରେଗୁଲେଟର ରହିଛି।
ରେଗୁଲେଟର ଅଛି।
ଦେଖନ୍ତୁ ଯେମିତି ରେଗୁଲେଟରକୁ ଆମେ କମ୍ ବେଶୀ କରିବା। ଆଉ ସବୁଠୁ ବଡ଼ ଯୋଉଟାକି ଆମେ କହିପାରିବା ପାର୍ଟି ପାଇଁ ହେଇଗଲା, ଯେଉଁମାନେ ଧରେ ଗାଁରେ ଧରେ ବାହାଘର କ୍ଷେତ୍ରରେ ହେଇଗଲା, ତ ସେମାନଙ୍କ ପାଇଁ ଏଇଟା ମଧ୍ୟ ବହୁତ ବଢ଼ିଆ ରହିବ, କାହିଁକି ଯେହେତୁ ସାଇଜ୍ ବଡ଼ ରହିଛି, ବଡ଼ ବଡ଼ କାଠ ପକାଇ ଦିଅନ୍ତୁ, ଆଉ ଚୁଲି ଏତେ ବଡ଼ ବଡ଼ ଦରକାର ନାହିଁ। ଆଉ ସବୁଠୁ ଯେହେତୁ ଏଠି ରେଗୁଲେଟର ସିଷ୍ଟମ ରହୁଛି, ତ ଆମେ ତାକୁ ମଧ୍ୟ ନିଆଁକୁ ଯେମିତି ଗ୍ୟାସରେ ଟାଇପରେ କମ୍ ବେଶୀ କରିହୁଏ, ତ ସେଇଭଳିଆ ମଧ୍ୟ କମ୍ ବେଶୀ ବି କରିହେବ। ଦେଖନ୍ତୁ ଖାଲି ଜଷ୍ଟ ଦି ଚାରିଟା କାଠ ପଡ଼ିଛି, ଦେଖୁଛନ୍ତି କେତେ ସୁନ୍ଦର ଜଳୁଛି, ଦେଖୁଛନ୍ତି ପୁରା ଏକଦମ ମସ୍ତ ନିଆଁ। ନର୍ମାଲି କ'ଣ ହେଇଥାଏ, ଆମ ଚୁଲିରେ ହେଲେ ସେ ଧୀରେ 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 ଜଳିଥାନ୍ତା, ବଟ୍ ଯେହେତୁ ଏ ଫ୍ଲେମ୍ ପଡ଼ିଛି ଆଉ ତାକୁ ମଧ୍ୟ ଏଠି କମ୍ ବେଶୀ କରିବା ପାଇଁ ଅଛି। ଦେଖନ୍ତୁ କମ୍ ବେଶୀ, ଇଏ ଟିକିଏ ସ୍ଲୋ ହେଇଗଲା, ତାକୁ ଯଦି ପୁଣି ବଢ଼ାଇବା, ଯଦି ଦେଖନ୍ତୁ ଏଇଠି ମୁଁ ବଢ଼ାଇ ଦେଉଛି, ବଢ଼ିଗଲା, ଦେଖନ୍ତୁ କେମିତି ଫ୍ଲେମ୍ ଦେଖନ୍ତୁ ବଢ଼ିଲା। ତ ଆଉ ଇଏ ବେଶୀ ଧୂଆଁ ବି ହବାର ନାହିଁ, ଜଷ୍ଟ ଅଳ୍ପ କିଛି କାଠରେ ଇଏ ମଧ୍ୟ ପ୍ରସ୍ତୁତ ହେଇଯାଉଛି। ସାର୍, ଗୋଟେ ବଡ଼ କଥା, ଇଏ ତ ଦେଖାଯାଉଛି ଛୋଟିଆଟେ, ବଟ୍ ଏଥିରେ ଆମେ କେତେ ଜଣ ପାଇଁ ମୋଟାମୋଟି ଖାଇବା ବନେଇ ପାରିବା?
ଆଜ୍ଞା ସାର୍, ଦେଖାଯାଉଛି ଛୋଟ, କିନ୍ତୁ ସାର୍ ଏଇଟା ବହୁତ ମଜବୁତ ରହୁଛି।
ଆଚ୍ଛା
ଆପଣ ବି ଚଢ଼ିବେ, ମୁଁ ବି ଟୋଟାଲ ସାର୍ ଭାଙ୍ଗିବାର ନାହିଁ।
ଆଚ୍ଛା,
ଏଇଟା ଆରାମସେ ଜଣ ପାଇଁ, 2 ଜଣ ପାଇଁ, 3 ଜଣ ପାଇଁ ନୁହଁ, 1ରୁ 20 ଜଣ ପାଇଁ ଏଥିରେ ଖାଇବା କରିପାରିବେ ସାର୍।
ହଁ, ଆରେ ବାह, ତ ଛୋଟିଆଟା 20 ଜଣ, ଆଉ ସେ ଯୋଉ ମିଡିୟମଟା ରହିଛି?
ଆଜ୍ଞା, ଆମର ଏଇଟା ସାର୍ ଚାହା ଫାହା ଦୋକାନ ହଉ, ଛୋଟ ଛୋଟ ରେଷ୍ଟୁରାଣ୍ଟ ହଉ, ସେଥିରେ 100-200 ଲୋକ ପାଇଁ ଏଥିରେ କରିପାରିବା। ତାଠୁ ସାର୍ ଯୋଉ ବଡ଼ଟା ରହୁଛି, ଆମର ଭୋଜି କାର୍ଯ୍ୟ ହଉ, କୌଣସି ପାର୍ଟି କି ବଡ଼ ବଡ଼ ରେଷ୍ଟୁରାଣ୍ଟ ହଉ, ସେଥିରେ ଆମେ ଆରାମସେ 500 1000 ଲୋକ ଯେତେ ନେଇପାରିବା, ବହୁତ ଲୋଡ ନେବ ସାର୍।
ହଁ, ପାର୍ଟି ହେଲା, ହଁ, ହୁଁ ହୁଁ, 1000 ଲୋକ। ଆଚ୍ଛା, ଇଏ ସବୁ କ'ଣ ଆପଣ ପାଖରେ ମାନୁଫ୍ୟାକ୍ଚର ନିଜ ମାନୁଫ୍ୟାକ୍ଚରିଂ।
ସବୁ ଆମ ନିଜର ମ୍ୟାନୁଫ୍ୟାକ୍ଚରିଂ ସାର୍। ଯାହା ବି କିଛି ଖରାପ ହବ କି ସର୍ଭିସ ବି ହବ, ଆମେ ସାର୍ ପାର୍ଟ ସହିତ, ଚୁଲା ସହିତ ଆମେ ସବୁ ଟ୍ରାନ୍ସପୋର୍ଟିଂ ବି
ଏଥିରେ ପ୍ରାୟ ସର୍ଭିସ ସେମିତି କିଛି ନାହିଁ, ଖାଲି ଫ୍ୟାନଟା ରହିଛି, ସେଇ ନର୍ମାଲ ଘରେ ମାର୍କେଟରେ କରିପାରିବେ, ନହେଲେ କମ୍ପାନୀକୁ ଆସିକି ମଧ୍ୟ ଦେଇପାରିବେ।
କିଛି ସାର୍ ଖରାପ ହବାର ନାହିଁ ଏଇଟା। ଆଜ୍ଞା।
ଆଉ ସାର୍, ଯଦି ଏବେ କହିବା ଜଣେ କେମିତି ନବା ପାଇଁ ଜଣେ ଚାହିଁବ, ତ କେମିତି ସେ ନବ?
ଆଜ୍ଞା, ଫାଷ୍ଟ ଯଦି କହିବି ତ ଅଫିସ ଭିଜିଟ କରନ୍ତୁ, ବହୁତ ବେଟର ହବ। କେମିତି ୟୁଜ କରିବେ, ବହୁତ ସିମ୍ପଲ ୟୁଜ ରହୁଛି। ଫିର ବି ଆମେ ବତେଇ ଦେବୁ କେମିତି କଣ କରିବା। ଆଉ ପ୍ରାଇସ୍ ଉପରେ ତ କହିବାକୁ ଗଲେ ମାତ୍ର ଷ୍ଟାର୍ଟିଂ ପ୍ରାଇସ୍ 1950।
ମାତ୍ର 1985 ଟଙ୍କା ଯଦି ଆପଣ ନଉଛନ୍ତି, ଗ୍ୟାସ୍ ରେଟ୍ ଆପଣ ଭାଇ ଦେଖିଲେଣି ତ ଆଜିକାଲି କେତେ, ମାନେ ଗୋଟେ ଗ୍ୟାସ୍ ରେଟ୍ ଠାରୁ ବି କମ୍ ପ୍ରାଇସରେ ଇଏ ଆସିଯାଉଛି। ଆଉ ସାର୍, ଯଦି ଆମେ କହିବା ଯେକୌଣସି ଲଗା ପାଇଁ, ତ ଫାଷ୍ଟ ସେମାନେ ଆସି ଦେଖିଲେ ବି ମଧ୍ୟ ଭଲ ହେବ। ତ ଆପଣ ଆସନ୍ତୁ, ନିଜେ ଚଲାନ୍ତୁ, ଯେମିତି ଏଠି ଚାଲୁଛି, ଚଲେଇକି ଦେଖିଲା ପରେ ମଧ୍ୟ ନେଇକି ଯାଇପାରିବେ। ଆଉ ଯଦି କିଏ ଚାହୁଁଥିବ ନ ଆସିବା ପାଇଁ, ତ ତାଙ୍କୁ କଣ ଡେଲିଭରି ଦେଇ ହେବ?
ଆରାମସେ ଆମେ କରିଦଉ ସାର୍। ଆମର ଖାଲି ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆ ଆମର ଟୋଟାଲ ଡେଲିଭରି ହଉଛି। ଆଜ୍ଞା।
ତା ଛଡା ଯଦି ଆପଣ ବି ଚାହୁଁଥିବେ ନିଜ ଗାଁରେ ହେଇଗଲା କିମ୍ବା ନିଜ ଏରିଆରେ କି ଏଇ ଚୁଲା ଏକାଆଡେ ମୋଟା ଅଙ୍କର ହୋଲସେଲରେ ନେଇକି ନିଜର ବେପାର କରିବା ପାଇଁ ଚାହୁଁଥିବେ, ତ ସେ ସୁବିଧା ମଧ୍ୟ ଅଛି, ଆପଣ ନେଇପାରିବେ। ଆଉ ସ୍କ୍ରିନରେ ମଧ୍ୟ ନମ୍ବର ଅଛି, ଦେଖୁଥିବେ, ଥର ଟିକେ କଲ୍ କରନ୍ତୁ, ବୁଝନ୍ତୁ, ଅଲଗା ଅଲଗା ପ୍ରାଇସ୍ ମଧ୍ୟ ରହିଛି। ଆଉ ସାର୍, ଇଏ ଚାଲିବା ପାଇଁ କଣ ଖାଲି କାଠ ହିଁ ଦରକାର ନା ଅଲଗା କେଉଁଥିରେ ଚାଲିପାରିବ?
ଏଇଟା ସାର୍ ଆମେ କାଠରେ ୟୁଜ କରିପାରିବା, ଯେମିତି ଆମର ପେଲେଟ୍ସ ଯୋଉଟା ଗୋବର ଘଷି ଶୁଖା କାଠର ଯୋଉଟା ହଉଛି, ଆମର ଯେତିକି ନଡିଆ ଖୋଳ ଶୁଖିଲା, ଯେତିକି ରଷ୍ଟ ଅଳିଆ ଫଳିଆ ଯେତିକି ଅଛି ଆମେ କରିପାରିବା।
Pellets ଆସିଲା, ହଁ। ହଁ, ହଁ।
କିନ୍ତୁ ଏତିକି ଗ୍ୟାରେଣ୍ଟି ସହିତ ୱାରେଣ୍ଟି, ଷ୍ଟାର୍ଟିଂରୁ ଟିକେ ଧୂଆଁ ହବ, ଟୋଟାଲି ଧୂଆଁ ହବାର ନାହିଁ ରୋଷେଇ କଲାବେଳେ।
ହଁ, ନର୍ମାଲି ଯେମିତି ନିଆଁଟା ଲାଗିବା ପାଇଁ ଯେହେତୁ ଟିକେ ଧୂଆଁ ହେଇଥାଏ, ତ ସେଇ ହାଲକା ହବ। ତାପରେ ଯେହେତୁ ଏଥିରେ ଲାଗିଛି ଏକ ଫ୍ୟାନ୍ ଲାଗିଛି, ତ ଫ୍ୟାନ୍ଟା ଅଟୋମେଟିକ କଣ ହବା ଦେଲା ମାନେ କାଠଟା ସିଧା ସିଧା ଜଳିଲା, ଯାହାଫଳରେ ଆପଣଙ୍କର ଆଉ ଏତେ ଫ୍ଲେମ୍ ଧୂଆଁ ମଧ୍ୟ ବାହାରିବନି ଆଉ କମ୍ କାଠରେ ମଧ୍ୟ ଖାଇବା ପ୍ରସ୍ତୁତ ହେଇଯାଉଛି। ତ ଆଉ ଥରେ କହି ରହୁଛି, ଯଦି ରହିବା ପାଇଁ ଚାହୁଁଥିବେ, ଆଉ ସାର୍ ଲୋକେସନଟା ଆଉ ଥରେ କହିଦିଅନ୍ତୁ।
ଲୋକେସନ ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍।
ତ ଯଦି ଆପଣ ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ ନମ୍ବର ଅଛି, କଲ୍ କରନ୍ତୁ।